ଚିନ୍ତା କରନ୍ତୁ, ଆପଣ ଘରେ ଆରାମରେ ବସିଛନ୍ତି ଆଉ ହଠାତ୍ ପୃଥିବୀର ଅନ୍ୟପଟେ ଥିବା ଏକ ମହାସାଗର ନିଜର ରୂପ ବଦଳାଇ ଦେଉଛି। କେଉଁଠି ବର୍ଷା ପାଇଁ ହାହାକାର ପଡ଼ୁଛି ତ ଆଉ କେଉଁଠି ସୁନାମି ଭଳି ବନ୍ୟା ମାଡ଼ି ଆସୁଛି। ଏହା କୌଣସି ହଲିଉଡ ସିନେମା ନୁହେଁ ବନ୍ଧୁ, ଏହା ହେଉଛି ପ୍ରକୃତିର ସବୁଠାରୁ ବଡ଼ ଖେଳ, ଏଲନିନୋ। କିଏ ଏହି ଏଲନିନୋ? କାହିଁକି ଏହାକୁ ଦେଖି ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ଥରି ଉଠନ୍ତି? ଆସନ୍ତୁ ଜାଣିବା ଆଜିର ଏହି ରୋମାଞ୍ଚକର ଭିଡ଼ିଓ। କାହାଣୀ ଆରମ୍ଭ ହେଉଛି ପ୍ରଶାନ୍ତ ମହାସାଗରରୁ। ସାଧାରଣ ଦିନରେ ଏଠାରେ ଏକ ନିୟମ ଚାଲେ। ପୂର୍ବ ଦିଗରୁ ଅର୍ଥାତ୍ ଆମେରିକା ଆଡ଼ୁ ଶକ୍ତିଶାଳୀ ପବନ ବହିଥାଏ ଏବଂ ସମୁଦ୍ର ସବୁ ଗରମ ପାଣିକୁ ଏସିଆ, ଅଷ୍ଟ୍ରେଲିଆ ଆଡ଼କୁ ଠେଲିଦିଏ। ଏହାର ଫଳରେ ଭାରତ ଏବଂ ଏସିଆରେ ଭଲ ବର୍ଷା ହୁଏ। ଆଉ ଆମେରିକା ପେରୁ ଉପକୂଳରେ ତଳୁ ଥଣ୍ଡା ପୁଷ୍ଟିକର ପାଣି ଉପରକୁ ଆସେ, ଯାହା ଲକ୍ଷ ଲକ୍ଷ ମାଛ ବଂଶ ବୃଦ୍ଧି କରନ୍ତି। ସବୁକିଛି ଠିକ୍ ଚାଲିଥାଏ, କିନ୍ତୁ ସବୁବେଳେ ଶାନ୍ତି ରହେ ନାହିଁ। 2ରୁ 7 ବର୍ଷ ମଧ୍ୟରେ ହଠାତ୍ ଏକ ଚମତ୍କାର ହୁଏ। ସେହି ଶକ୍ତିଶାଳୀ ପବନ ଦୁର୍ବଳ ହୁଏ ଆଉ ଠିକ୍ ସେତିକି ବେଳେ ପ୍ରକୃତିର ନିୟମ ବଦଳିଯାଏ। ଏସିଆ ଆଡ଼କୁ ଯାଉଥିବା ସେହି ବିଶାଳ ଗରମ ପାଣିର ସ୍ରୋତ ଓଲଟା ଫେରିବାକୁ ଲାଗେ। ଏହା ଆମେରିକା ଆଡ଼କୁ ମାଡ଼ି ଚାଲେ। ଏହି ଗରମ ପାଣିର ସ୍ରୋତକୁ 1600 ମସିହାରେ ପେରୁର ମତ୍ସ୍ୟଜୀବୀମାନେ ନାମ ଦେଇଥିଲେ ଏଲନିନୋ। ସ୍ପାନିଶ ଭାଷାରେ ଏହାର ଅର୍ଥ ଛୋଟ ପିଲା ବା ଯୀଶୁ ଖ୍ରୀଷ୍ଟଙ୍କ ଶିଶୁ ରୂପ। କାରଣ ଏହି ଗରମ ପାଣି ସ୍ରୋତ ସାଧାରଣତଃ ଡିସେମ୍ବର ମାସରେ ଅର୍ଥାତ୍ ବଡ଼ଦିନ ସମୟରେ ଦେଖାଦିଏ। କିନ୍ତୁ ନାଁ ପିଲା ହେଲେ କ'ଣ ହେବ, ଏହାର କାରନାମା ବହୁତ ଭୟଙ୍କର। ଏଲନିନୋ ଆସିବା ମାତ୍ରେ ସାରା ବିଶ୍ୱର ପାଣିପାଗ ଅଦ୍ଭୁତ ହୋଇଯାଏ। ଆମ ଭାରତ ଉପରେ ଏହାର ପ୍ରଭାବ ଦର୍ଶକ ବନ୍ଧୁ, ଏଲନିନୋ ଯୋଗୁଁ ଆମ ଭାରତର ମୌସୁମୀ ବାୟୁ ଦୁର୍ବଳ ହୋଇଯାଏ। ଚାଷୀ ଭାଇ ଚାତକ ପକ୍ଷୀ ଭଳି ଚାହିଁ ରହେ, କିନ୍ତୁ ବର୍ଷା ହୁଏ ନାହିଁ। ମରୁଡ଼ିର କରାଳ ଛାୟା ମାଡ଼ି ଆସେ। ତେବେ ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଏଥର ଆମ ଓଡ଼ିଶାରେ ଏଲନିନୋର ପ୍ରଭାବ ପଡ଼ିବ ନା ଭଲ ବର୍ଷା ହେବ? ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଏମିତି ରୋମାଞ୍ଚକର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।